ନକଲି ଔଷଧ କାରବାର ରୋକିବ ବାରକୋଡ୍। ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ବହୁଳ ଭାବରେ ବ୍ୟବହାର ହେଉଥିବା 300 ଔଷଧରେ ପ୍ୟାକେଟ୍ ବାରକୋଡ୍ ଏବଂ କ୍ୟୁଆର୍ କୋଡ୍ ହେବ ବାଧ୍ୟତାମୂଳକ। ଓଲିଉଡରେ ପୁଣି କାଷ୍ଟିଂ କାଉଚ୍। ଅଭିନେତ୍ରୀ କରାଇବା ଆଳରେ ଯୌନ ନିର୍ଯାତନା ଅଭିଯୋଗ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଦୃଶ୍ୟ ଭାଇରାଲ। ଫଟୋ ଏଡିଟ୍ କରି ବ୍ଲାକମେଲିଂ କରାଯାଉଥିବା କହିଲେ ଅକ୍ଷୟ। ସେପଟେ ଯୁବତୀଙ୍କ ଅଭିଯୋଗ, କରୁଥିଲେ ଯୌନ ଶୋଷଣ। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ। ନାମାଙ୍କନ ଦାଖଲ କଲେ ଶଶି ଥରୁର ଏବଂ ରାଜ୍ୟସଭା ବିରୋଧୀ ଦଳ ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରସ୍ତାବକ ସାଜିଲେ ଗେହଲଟ। ଖଡ଼ଗେଙ୍କୁ ଗାନ୍ଧୀ ପରିବାର ସହିତ G23 ନେତାଙ୍କ ସମର୍ଥନ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କୁ ଅବଗତ କଲା ବିଭାଗ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି। ଲଗାତାର ଚତୁର୍ଥ ଥର ପାଇଁ ବଢ଼ିଲା repo rate. Repo rate 50 basis point ବୃଦ୍ଧି, 5.90%ରେ ପହଞ୍ଚିଲା ପ୍ରମୁଖ ସୁଧ ହାର। ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ମହଙ୍ଗା ହେବ ଗୃହ, ପର୍ସନାଲ ଏବଂ କାର୍ ଋଣ। 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ରହିବା ନେଇ ଅନୁମାନ। ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ।